ନମସ୍କାର, ମୁଁ ପିଙ୍କୁ ସାହୁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଅଛି। ତ ସେଇ ଯେଉଁ CBT exam ପାଇଁ କିପରି ଆମେ ପଢ଼ିପାରିବା, CST ଏକ୍ଜାମ୍କୁ କିପରି ଆମେ କ୍ଲିୟର୍ କରିପାରିବା, ସେ ବିଷୟରେ, ତାହାକୁ କିପରି ଟାଇମ୍ ଟେବୁଲ୍ ଫଲୋ କରିପାରିବା, ସେଇ ବିଷୟରେ ପ୍ରାୟ ହୁଏତ ମୁଁ ଆଶା କରୁଛି କିଛି ଲୋକଙ୍କ ମନରେ ଡାଉଟ୍ ଥିବ। ତ ସେଇ ଉପରେ ଏଇ ଭିଡ଼ିଓଟି ଆଧାରିତ। ତ ଭାବି ନେବେ ଏଇଟା ଗୋଟେ ପ୍ରକାର ମୋର ଅନୁଭୂତିର ଟାଇମ୍ ଟେବୁଲ୍ ଏବଂ କିଛି ପରିମାଣରେ ଏଥିରେ ପରିବର୍ତ୍ତନ ମଧ୍ୟ କରାଯାଇଛି। ତ ଆମେ ପଢ଼ିବା ପାଇଁ ହେଲେ, ଫାଷ୍ଟରୁ ପଢ଼ିବା ପାଇଁ ହେଲେ ଆମକୁ କୌଣସି ଟାଇମ୍, ପରଫେକ୍ଟ ଟାଇମ୍ ନଥାଏ। କେଉଁ ସମୟରେ ପଢ଼ିବି, କେଉଁ ସମୟରେ ପଢ଼ିବିନି, ଆମକୁ ଯେକୌଣସି ଟାଇମ୍କୁ ହିଁ ପରଫେକ୍ଟ କରିବାକୁ ହେବ ଯଦି ପଢ଼ିବା ପାଇଁ ହେବ। ତ ଏଇଟା ଫାଷ୍ଟ କଥା। ତାପରେ ଏବେ ବର୍ତ୍ତମାନ ପଏଣ୍ଟ ୱାଇଜ୍ ମୁଁ ଡିସ୍କସ୍ କରିବି। ଫାଷ୍ଟ ଆପଣଙ୍କ ମର୍ଣ୍ଣିଂରୁ ଠାରୁ ଆରମ୍ଭ କରିକରି ସନ୍ଧ୍ୟା ପର୍ଯ୍ୟନ୍ତ, ଶୋଇବା ପର୍ଯ୍ୟନ୍ତ, ରାତି ପର୍ଯ୍ୟନ୍ତ। ତ ଫାଷ୍ଟ ପଏଣ୍ଟ ହେଲା 5:30ରୁ 8:30। ଆପଣଙ୍କର ଯେଉଁ ଟାଇମ୍ ଟେବୁଲ୍ର ପ୍ରଥମ ସ୍ଲଟ୍ ହେଉଛି 5:30ରୁ 8:30, ଯାହାକି ଆପଣଙ୍କ କ୍ୟାରିୟରରେ ମେଜର୍ ରୋଲ୍ ପ୍ଲେ କରିବ। 5:30ରୁ 8:30, 3 ଘଣ୍ଟା। ଯଦି ଆପଣ ସକାଳୁ ଏଇ 3 ଘଣ୍ଟା ପରିଶ୍ରମ କରିଦେବେ, ତାହେଲେ ଭାବିନେବେ ଯେ କି ଗୋଟେ ପ୍ରକାର ଆପଣ ଗୋଟେ ଦିନର କିଛି ମହତ୍ତ୍ୱପୂର୍ଣ୍ଣ କାମ କରିସାରିଛନ୍ତି, ଯାହାର ସାଇକୋଲୋଜି ବେନିଫିଟ୍ ହେଉଛି ନିଜର ସ୍ମରଣ ଶକ୍ତି ଅନୁସାରେ ସକାଳୁ ବହୁତ କିଛି ଆପଣ ମନେ ରଖିପାରିବେ। ଏବଂ ଯଦି ଆପଣ ମର୍ଣ୍ଣିଂରୁ ପଢ଼ି ସାରିଛନ୍ତି, କିଛି କାରଣବଶତଃ ଦିନ ତମାମ ଯଦି ପଢ଼ି ନ ପାରିଲେ ବି ସବୁବେଳେ ଆପଣ ପଜିଟିଭ୍ ରହିବେ, ନା ମୁଁ ସକାଳେ କିଛି ପରିମାଣରେ ପଢ଼ି ସାରିଛି ଆଉ ଆଜି ମୁଁ ଏତିକି ପଢ଼ା ସକାଳୁ କମ୍ପ୍ଲିଟ୍ କରିସାରିଛି ଭାବିକି ଦିନଟି ଅଲୱେଜ୍ ପଜିଟିଭ୍ ରହିବ। ସେଇଟା ଗୋଟେ ହେଲା ଫାଷ୍ଟ ବେନିଫିଟ୍, ଯଦି ଆପଣ ସକାଳୁ ପଢ଼ିପାରୁଛନ୍ତି। ତାପରେ 8:30 ପରେ ସେକେଣ୍ଡ ସ୍ଲଟ୍ ଯେଉଁଟା ଆରମ୍ଭ ହେବ, ହୁଏତ ଏଇଟା ସମସ୍ତଙ୍କ ପାଇଁ ଆପ୍ଲିକେବୁଲ୍ ନୁହଁ, କାରଣ ବହୁତ ଲୋକ ପ୍ରାଇଭେଟ୍ ସେକ୍ଟରରେ ଜବ୍ରେ ଅଛନ୍ତି, ବହୁତ ଲୋକ ଘର କାମରେ ଅଛନ୍ତି ବାହାସାହା ହେଇକି। ତ ସେଇଟା ଯଦି ସମ୍ଭବ ହେଉଛି, ଯାହା ପାଇଁ ସମ୍ଭବ ହେଉଛି, ସେମାନେ ପରିଶ୍ରମ କରନ୍ତୁ। ସେକେଣ୍ଡ ସ୍ଲଟ୍ ହେଉଛି 10ଟାରୁ 12:30। ଆଉ ଆପଣଙ୍କର ବ୍ରେକଫାଷ୍ଟ, ଟିଫିନ୍ ସରିଗଲା ପରେ ଆପଣ 10ଟାରୁ 12:30 ପର୍ଯ୍ୟନ୍ତ ପଢ଼ିପାରିବେ ସେକେଣ୍ଡ ସ୍ଲଟ୍ରେ। ତାପରେ 12:30ରୁ ଆପଣ ଆପଣଙ୍କର ଯାହା କିଛି କାମ, ଘରେ କିଛି ରେଷ୍ଟ ନେଇକି, ଆପଣ କିଛି ରେଷ୍ଟ ନେଲା ପରେ, ଗୋଟେ ନ୍ୟାପ୍ ନେଲା ପରେ ଆପଣ ପୁଣି 3ଟାରୁ 5:30 କିମ୍ବା 6ଟା ପର୍ଯ୍ୟନ୍ତ ଥାର୍ଡ଼ ସ୍ଲଟ୍ ପାଇଁ ପଢ଼ିପାରିବେ। ଥାର୍ଡ଼ ସ୍ଲଟ୍ ପାଇଁ ତ ଥାର୍ଡ଼ ସ୍ଲଟ୍ର ଏଇଟା ବି ମଧ୍ୟ କେତେ ଲୋକଙ୍କ ପକ୍ଷେ ସମ୍ଭବ ଏବଂ କେତେ ଲୋକଙ୍କ ପକ୍ଷେ ଅସମ୍ଭବ, କାରଣ କେଉଁମାନେ ଟ୍ୟୁସନ୍ରେ ଥିବେ, କେଉଁମାନେ ଜବ୍ କରୁଥିବେ। ତ 5:30, 5ଟା ହେଲା ପରେ ସେମାନେ ଘରକୁ ଆସିବେ। ତ ଏଇଟା ବି ମଧ୍ୟ ଯେଉଁମାନଙ୍କ ପାଇଁ ସମ୍ଭବ ହେଉଛି, ସେମାନେ ଫଲୋ କରନ୍ତୁ ଏଇଟା, ଆଉ ଯେଉଁମାନଙ୍କର ପାଇଁ ଅସମ୍ଭବ, ସେମାନେ ଫଲୋ ନ କରିଲେ ବି ମଧ୍ୟ ଚଳିବ। ଏଇଟା ଥାର୍ଡ଼ ସ୍ଲଟ୍ ହେଲା 3ରୁ 5:30। ତାପରେ 5:30ରୁ ଆପଣ 8ଟା ପର୍ଯ୍ୟନ୍ତ କିମ୍ବା 9ଟା ପର୍ଯ୍ୟନ୍ତ ବ୍ରେକ୍ ନିଅନ୍ତୁ। ଆରାମସେ ଆପଣଙ୍କର ଯେକୌଣସି ଘର କାମରେ ହେଲ୍ପ କରନ୍ତୁ, କିମ୍ବା ଯଦି ଟ୍ୟୁସନ୍ କରୁଛନ୍ତି, ଟ୍ୟୁସନ୍ କରନ୍ତୁ। ଆପଣଙ୍କର ଯେକୌଣସି କାମ, ଯେକୌଣସି ଘରର ପେଣ୍ଡିଂ କାମ କରନ୍ତୁ। କେବଳ ପଢ଼ା ପଢ଼ା କହିଲେ ମଧ୍ୟ ଘରେ ନିଶ୍ଚିତ ଭାବରେ କିଛି ନା କିଛି କାମ ଥିବ। କାହିଁକି ଯେହେତୁ ଆମେ ଓଡ଼ିଶାରେ ବିଲଙ୍ଗ କରୁଛୁ, ସମସ୍ତଙ୍କର ଯେହେତୁ ଓଡ଼ିଶା କୃଷି ପ୍ରଧାନ ରାଜ୍ୟ, ତ ସମସ୍ତଙ୍କର କିଛି ନା କିଛି କାମ ଥିବ। ସେଇ କାମରେ ଆପଣ ଘରେ ହେଲ୍ପ କରନ୍ତୁ। ତାପରେ ଆମର ଯେଉଁଟା ରହିଲା ଫୋର୍ଥ ସ୍ଲଟ୍, ସେଇଟା ଆପଣ 9ଟାରୁ ଆପଣ 11ଟା। ଯେଉଁମାନେ ଏଇ ମର୍ଣ୍ଣିଂରୁ ଏଇସବୁ ଫଲୋ କରିଥିବେ, ସେମାନେ 9ଟାରୁ 10:30 ପର୍ଯ୍ୟନ୍ତ ଫଲୋ କରନ୍ତୁ, ଅଥବା ଯେଉଁମାନେ ଦିନସାରା ଜବ୍ରେ ଥିବେ, ସେମାନେ 9ଟାରୁ 12ଟା ପର୍ଯ୍ୟନ୍ତ ଫଲୋ କରନ୍ତୁ। 9ରୁ 12 ହେଲେ ପୁଣି ସକାଳେ 3 ଘଣ୍ଟା, ତାପରେ ରାତିରେ ଆପଣଙ୍କର 9ରୁ 12 ହେଲେ ପୁଣି 3 ଘଣ୍ଟା। ତ ସକାଳେ ଆପଣଙ୍କର 3 ଘଣ୍ଟା, ରାତିରେ ଆପଣଙ୍କର 3 ଘଣ୍ଟା, ଦିନ ତମାମ ଏସବୁ ମିଶିଗଲା ପରେ ଆପଣଙ୍କର ନିଶ୍ଚିତ ଭାବରେ 6 ଘଣ୍ଟା ହେବ। ଆଉ ମୁଁ ଆଶା କରୁଛି ପ୍ରାୟ 6 ଘଣ୍ଟା ଯଦି ଆପଣ CBT ପାଇଁ ପଢ଼ିବେ, ପ୍ରାୟ ଯେକୌଣସି ଏକ୍ଜାମ୍ ପାଇଁ, ତାହେଲେ ନିଶ୍ଚିତ ଭାବରେ ତାହା ସିଲେକ୍ସନ୍ରେ ଆପଣଙ୍କୁ ରଖିପାରିବନି, ନିଶ୍ଚିତ ଭାବରେ ଆପଣଙ୍କର ସିଲେକ୍ସନ୍ ହେବ। ଆଉ ଏଥିରେ ପୁଣି କେବଳ ଟାଇମ୍ ଟେବୁଲ୍କୁ ଫଲୋ କରିଦେଲେ ଯଦି ସକ୍ସେସ୍ ହୁଅନ୍ତା, ତାହେଲେ ବହୁତ ଗୁଡ଼ାଏ ଲୋକ ଟାଇମ୍ ଟେବୁଲ୍ କେବଳ ବସି ଫଲୋ କରିଦିଅନ୍ତେ। କିନ୍ତୁ ଟାଇମ୍ ଟେବୁଲ୍ ନିଜ ଅନୁସାରେ ଫଲୋ କରନ୍ତୁ। ଏଇଟା ଜଷ୍ଟ ଗୋଟେ ପ୍ରକାର ସିମ୍ପଲ୍।
ଏକ୍ଜାମ୍ପଲ୍ ବୋଲି ଭାବି ନିଅନ୍ତୁ, କାହିଁକି ସମସ୍ତଙ୍କର କାପାସିଟି ଅଲଗା ଅଲଗା ଥାଏ। ପ୍ରାୟ ମୁଁ ମୋ ନିଜ ଅନୁଭୂତିରେ କହୁଛି, ଯେତେବେଳେ ମୋ ସାଙ୍ଗମାନେ ଗୋଟିଏ ସବଜେକ୍ଟକୁ 2 ଘଣ୍ଟାରେ ପଢ଼ିକି ସେମାନେ ମନେ ରଖିଦିଅନ୍ତି, ସେଇ ସବଜେକ୍ଟକୁ ମୋତେ ବାରମ୍ବାର ବାରମ୍ବାର 4 ଘଣ୍ଟା 5 ଘଣ୍ଟା ପଢ଼ିବାକୁ ପଡ଼େ। ତ ଆପଣ ଫାଷ୍ଟ ନିଜର କାପାସିଟି କେତେ ଅଛି ଦେଖିଦିଅନ୍ତୁ ଆଉ କେଉଁ ପରିମାଣରେ ଆପଣ ଫଲୋ କଲେ ଏଇ ଦୁନିଆରେ କମ୍ପିଟିସନରେ ଭାଗ ନେଇପାରିବେ, ସେଇ ଅନୁସାରେ ଆପଣ ଏଥିରେ କମ୍ ଅଥବା ବେଶୀ କରିପାରିବେ। ଆଉ ଏଥିରେ ଗୋଟେ ଏଇ ଟାଇମ୍ ଟେବୁଲ୍ କହିବାର ପଛରେ ଗୋଟେ ଥିଓରି ଅଛି। ସେଇ ଥିଓରିର ନାଁ ହେଉଛି cumulative prospective theory. Cumulative prospective theory, ଯାହାକି 1992ରେ ଡେନିଏଲ୍ କାହନେମ୍ୟାନ୍ ଆଉ ଏମସ୍ ଟୁସ୍କି, ଡେନିଏଲ୍ କାହନେମ୍ୟାନ୍ ଆଉ ଏମସ୍ ଟୁସ୍କି ଦେଇଥିଲେ। ଆଉ ଏଇସବୁ ଟାଇମ୍ ଟେବୁଲ୍କୁ ଅଥବା ଆପଣ ଯେକୌଣସି ଟାଇମ୍ ଟେବୁଲ୍ କରିଛନ୍ତି, ସେଇ ଟାଇମ୍ ଟେବୁଲ୍କୁ ଏହି ଥିଓରି ଅନୁସାରେ, କ୍ୟୁମୁଲେଟିଭ୍ ପ୍ରୋସ୍ପେକ୍ଟିଭ୍ ଥିଓରି ଅନୁସାରେ ଯଦି ଆପଣ ଫଲୋ କରିପାରିବେ, ନିଶ୍ଚିତ ଭାବରେ ସଫଳ ହେବେ। ଏହି ଥିଓରିର ମାନେ କ'ଣ କହିଲେ ଲସ୍ ଏଭର୍ସନ୍। ୟାର ସମରି ହେଉଛି ଲସ୍ ଏଭର୍ସନ୍। ଫର୍ ଏକ୍ଜାମ୍ପଲ୍ ଦେବା ପାଇଁ କହିବି, ମୁଁ ଯଦି ଆପଣଙ୍କୁ କହିବି ବର୍ତ୍ତମାନ ଆପଣ ୟୋଗା କରନ୍ତୁ, ଏକ୍ସରସାଇଜ୍ କରନ୍ତୁ, ୟୋଗା ଏକ୍ସରସାଇଜ୍ କଲେ ଆପଣ ଫିଟ୍ ରହିବେ କହିଲେ, ତାହେଲେ ତାହା ଗୋଟେ ଦିନ ଅଥବା 2-3 ଦିନ ମୋଟିଭ୍ ରହିବ, ତାପରେ ଅଟୋମେଟିକଲି ଆପଣଙ୍କର ଟଚ୍ରୁ ସେଇଟା ହଟିଯିବ। କିନ୍ତୁ ସେଇ ସେମ୍ କଥାକୁ ମୁଁ ଯଦି ଆପଣଙ୍କୁ କହିବି, ଆପଣ ଡେଲି ୟୋଗା ଅଥବା ଏକ୍ସରସାଇଜ୍, ୟୋଗା ଏବଂ ଏକ୍ସରସାଇଜ୍ କରନ୍ତୁ, ନହେଲେ ଆପଣ ବହୁତ ଶୀଘ୍ର ଡାଇବେଟିସ୍, ସୁଗର, ଡାଇବେଟିସ୍ରେ ଅଥବା ଡାଇବେଟିସ୍, ବ୍ଲଡ଼ ପ୍ରେସର୍ ଏଗୁଡ଼ାକରେ ବହୁତ ରୋଗରେ ଆକ୍ରାନ୍ତ ହେବ, ଆପଣଙ୍କର ଏଇ ରିପୋର୍ଟରୁ ସବୁ ଜଣାପଡ଼ୁଛି କହିଲେ, ନିଶ୍ଚିତ ଭାବରେ ଆପଣ ମାଇଣ୍ଡରେ କିଛି ନା ଆସିବ, ନା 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 ନା, ମୁଁ ଡେଲି ଯୋଗା କରିବି, ନହେଲେ ମୁଁ ରୋଗରେ ପୀଡ଼ିତ ହେବି। ଠିକ୍ ସେଇଭଳିଆ ଆପଣ ବି ମଧ୍ୟ ପଢ଼ାରେ ଯଦି ଏଇ ଷ୍ଟ୍ରାଟେଜିକୁ, ଏଇ ଥିଓରିକୁ ଫଲୋ କରିବେ, ନା ମୁଁ ନିଶ୍ଚିତ ଭାବରେ ପଢ଼ିବି, ନହେଲେ ମୋ ଭବିଷ୍ୟତ ଅନ୍ଧାର ହେବ, ମୋ ପରିବାରର ଯେଉଁ ପରିମାଣର କଣ୍ଡିସନ୍ ଅଛି ତାହାକୁ ମୁଁ ବେଟର୍ କରିପାରିବି ନାହିଁ, ତାପରେ ଦୁନିଆରେ ଆହୁରି କିଛି ଯେଉଁ ଷ୍ଟାଟସ୍ରେ ବଞ୍ଚିବା ପାଇଁ ଆପଣଙ୍କର ଯେଉଁ ସ୍ୱପ୍ନ ଅଛି, ଡ୍ରିମ୍ସ ଅଛି, ତାହାକୁ ମୁଁ ସକ୍ସେସ୍ କରିପାରିବି ନାହିଁ ଭାବୁଛନ୍ତି, ସେଇଭଳିଆ ଆଶା, ସେଇଭଳିଆ କିଛି ପରିମାଣରେ ସେଇଭଳିଆ ଆପଣ ଥିଙ୍କିଙ୍ଗ ନେଇକି ଯଦି ଚଳିବେ, ଏଇ କ୍ୟୁମୁଲେଟିଭ୍ ପ୍ରୋସ୍ପେକ୍ଟିଭ୍ ଥିଓରି ହିସାବରେ ଚଳିବେ, ତାହେଲେ ନିଶ୍ଚିତ ଭାବରେ ଆପଣ ସକ୍ସେସ୍ ହେବେ ବୋଲି ମୁଁ ଆଶା କରୁଛି। ଏବଂ ଏହାପରେ ଆପଣଙ୍କ ହିସାବରେ ଏହି ଟାଇମ୍ ଟେବୁଲ୍କୁ ଅନୁସରଣ କରନ୍ତୁ ଅଥବା ଏଥିରେ ଫ୍ଲେକ୍ସିବୁଲ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ ଏଥିରେ ଆପଣ ସକ୍ସେସ୍ ହେବେ ବୋଲି ମୁଁ ଠାକୁରଙ୍କ ଠାରେ ପ୍ରାର୍ଥନା କରୁଛି। ଏବଂ ଯେତେବେଳେ ଆପଣ କମେଣ୍ଟ କରୁଥିବେ, ସେତେବେଳେ ହୁଏତ କଳିଙ୍ଗ ଷ୍ଟାଡ଼ିୟମରେ ଓରିଏଣ୍ଟେସନ୍ ପ୍ରୋଗ୍ରାମରେ ଥାଇକି "thank you sir" comment କରିବେ ବୋଲି ମୁଁ ଆଶା କରୁଛି। ଧନ୍ୟବାଦ।